କଂଗ୍ରେସ ଭବନ ଆଗରେ ଜଟଣୀ କଂଗ୍ରେସର ନେତା ଓ କର୍ମୀଙ୍କ ନାରା। ସୁର ରାଉତରାୟଙ୍କୁ ବିରୋଧ କରି କଂଗ୍ରେସ ଭବନ ଆଗରେ ହୋହଲ୍ଲା କରିଛନ୍ତି ଜଟଣୀ କଂଗ୍ରେସର ନେତା ଓ କର୍ମୀମାନେ। କଂଗ୍ରେସ ଭବନ ଆଗରେ ହୋହଲ୍ଲା କରିଛନ୍ତି ଜଟଣୀ କଂଗ୍ରେସର ନେତା ଓ କର୍ମୀମାନେ।
ରାଉତରାୟ ପରିବାରକୁ କବର ଦିଆଯିବ ଜଟଣୀ ମାଟିରେ, ପୁଅ ହଉ ପୁତୁରା ହଉ ଯିଏ ବି ହଉ, କିନ୍ତୁ ମାନ୍ୟବର ସୁରେଶ କୁମାର ରାଉତରାୟ ବିଧାୟକ ଜଟଣୀ ସ୍ୱାଭିମାନ ଲୋକ କଂଗ୍ରେସ ସାଙ୍ଗରେ ଅଛନ୍ତି ଏବଂ କଂଗ୍ରେସ ସାଙ୍ଗରେ ଅଶୋକ ମଙ୍ଗରାଜକୁ ଜିତାଇବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ତେବେ ଦେଖୁଥିଲେ କିଭଳି ଭାବେ ସମର୍ଥନ ରହିଛି ଏବଂ ସୁର ରାଉତରାୟଙ୍କର ରହିବ, କଂଗ୍ରେସ ସହିତ ସେ ଅଛନ୍ତି। ଗତକାଲି ମଧ୍ୟ ସେ ସେଇ କଥା କହୁଥିଲେ କି ସେ ମରିବା ପର୍ଯ୍ୟନ୍ତ କଂଗ୍ରେସରେ ହିଁ ରହିବେ, କଂଗ୍ରେସ ପାଇଁ ଭୋଟ ମାଗିବେ। ଇଏ ଗୋଟେ ବଡ଼ କଥା, କିନ୍ତୁ କଂଗ୍ରେସ ଭବନ ଆଗରେ ନାରାବାଜି କରାଯାଉଛି। ଚିନ୍ମୟ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଆଲୋଚନା କରିବା ପାଇଁ। ଚିନ୍ମୟ, ବର୍ତ୍ତମାନର ସ୍ଥିତି କ'ଣ କଂଗ୍ରେସ ଭବନ ଆଗରେ?
ପୁଣି ଜଟଣୀ କଳି ଆସିକି ପହଞ୍ଚିଛି।
ଦେଖନ୍ତୁ, ଯଦି ଦେଖିବେ
ଆପଣ ଜାଣିଥିବେ କାଲି ସନ୍ଧ୍ୟାରେ ଗୋଟେ।
କଳି ଆସିକି ପହଞ୍ଚିଛି। ଆପଣ ଜାଣିଥିବେ କାଲି ସନ୍ଧ୍ୟାରେ ଗୋଟେ ଗୋଷ୍ଠୀ ଆସିକି ଏଠି ହଟ୍ଟଗୋଳ କରିଥିଲେ ଏବଂ ହୋହଲ୍ଲା କରିଥିଲେ ଏବଂ ଆଜି ଅନ୍ୟ ଏକ ଗୋଷ୍ଠୀ ଆସିକି ସେମାନେ ମଧ୍ୟ ହଟ୍ଟଗୋଳ ଏବଂ ହୋହଲ୍ଲା କରୁଛନ୍ତି। ସେମାନଙ୍କର ଦାବି ହେଉଛି ଯେ ଜଟଣୀରେ ସୁର ରାଉତରାୟଙ୍କ ହେଉଛନ୍ତି ଜଣେ ସ୍ୱାଭିମାନ ନେତା ଏବଂ ତାଙ୍କ ସମର୍ଥନ ଆମ ସହିତ ରହିଛି, ତେଣୁ ଆମେ ହିଁ ହକଦାର। ଆଉ ଯେଉଁମାନେ ଜଟଣୀ ପାଇଁ କହୁଛନ୍ତି ସେମାନେ ଜଟଣୀର କିଛି ତାଙ୍କର ଅବଦାନ ନାହିଁ ଏବଂ ଯେଉଁ କଳିକୁ ନେଇକି ସେମାନେ ଆଜି କଂଗ୍ରେସ ଭବନରେ ହୋହଲ୍ଲା ଏବଂ ନାରାବାଜି ମଧ୍ୟ ଦେଉଛନ୍ତି ଯେ ସେମାନେ ହେଉଛନ୍ତି ପ୍ରକୃତରେ ଜଟଣୀ କଂଗ୍ରେସର ଯେଉଁମାନେ ଲୋକମାନେ, ତେଣୁ ସେମାନଙ୍କୁ ହିଁ ସେମାନେ ଦାବିଦାର ଅଛନ୍ତି, ସେମାନଙ୍କୁ ଦିଆଯାଉ। ଯେଉଁଥିପାଇଁ କି ଆପଣ ଯଦି ଦେଖିବେ ଅନେକ ନେତା ମଧ୍ୟ ଏଥିରେ ସାମିଲ ହେଇକି ରହିଛନ୍ତି, ଯେଉଁମାନେ ତାଙ୍କର ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଟିକେଟ୍ ପାଇଁ ଲବି ଯେଉଁ ଚାଲିଛି ସେଥିରେ ଆପଣ ଦେଖିବେ ଅନ୍ୟମାନେ ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ ଆଲୋଚନା କରୁଥିବେ, ଦେଖୁଥିବେ।
ଦଳ ମୋତେ ନିଶ୍ଚୟ ଟିକେଟ ଦେବ, ମୋର ଏତିକି ଆତ୍ମବିଶ୍ୱାସ ଅଛି। ମୁଁ କଂଗ୍ରେସ ଆଇଡିଓଲୋଜିରେ ଅଛି, ମଲା ପର୍ଯ୍ୟନ୍ତ ରହିବି।
ଆଜ୍ଞା, ଅଶୋକ ବାବୁ ଆମ ସହିତ ଅଛନ୍ତି। ଅଶୋକ ବାବୁ, ଏଇ ଯେଉଁ କାଲି ଯେଉଁ ଘଟଣା ଘଟିଲା, କଂଗ୍ରେସ ଭବନ ଭିତରୁ ଆସିକି ହଟ୍ଟଗୋଳ କଲେ, ମଙ୍ଗରାଜ କଲେ ଏବଂ କହିଲେ ଏଠି ପୁରେଇ ଦେବୁନୁ କାହାକୁ ଜଟଣୀରୁ, ଏଠି ଯେ ଟିକେଟ୍ ନେଇକି ଯିବ।
ମୁଁ ଏହାକୁ ସର୍ବପ୍ରଥମେ ନିନ୍ଦା କରୁଛି। ଜଣେ ରାଜନୀତିର ବ୍ୟକ୍ତିତ୍ୱ ଯଦି ସିଏ ହେଇଥାନ୍ତେ, ସ୍ୱାଭିମାନୀ ଲୋକ ହେଇଥାନ୍ତେ, ଲୋକ ସମ୍ପର୍କ ଥାନ୍ତା, ସେ ଏଭଳି କାଣ୍ଡ। ଦଳ ତ ପ୍ରଗମନ କରିଛି, ପ୍ରଗମନ ମାଧ୍ୟମରେ ଜନସାଧାରଣ ଆପ୍ଲାଏ କରୁଛନ୍ତି। ବିରୋଧୀ ଯିଏ ଦଳ ବିରୋଧୀ କରିଛି, ତମେ ଆପ୍ଲାଏ କରିଛ, ତମର କାର୍ଯ୍ୟକ୍ରମ ଠିକ।
ଆପଣ ଆଜି କ'ଣ ଏଠି ଯେଉଁ ସମର୍ଥନ ଆସିକି କ'ଣ ଦାବି?
ମୁଁ ସେଇ ଜିନିଷକୁ ନିନ୍ଦା କରୁଛି। ସିଏ ଗୋଟେ ଶବ୍ଦ କହିକି ଗଲେ, ଜଟଣୀ ମାଟିରେ ମୋର ଆସିବାର ଆବଶ୍ୟକ ନାହିଁ, ଜଟଣୀ ମାଟିରେ ପୁରେଇ ଦେବି ନାହିଁ। ଆରେ ମାନେ ମୁଁ ତାକୁ କହିବାକୁ ଚାହେଁ, ତମେ ଜନ୍ମ, ତମେ କ'ଣ 92 ମସିହାର ଖାତା ଦେଖିବ? ଏ ତମେ ଗଞ୍ଜେଇ ସେ ବିଡ଼ି ଦଳିକିରି ଦବା ଲୋକ, ଗୋଡ଼େଇବା ଲୋକ, ତମକୁ ଆଜି ଚ୍ୟାଲେଞ୍ଜ କରିଦଉଛି ଗଣମାଧ୍ୟମରେ, ତମେ କ'ଣ ମୁଁ ଦେଖିବି।
ଶୁଣୁଥିଲେ ଯେଉଁ ଅସନ୍ତୋଷ ରହୁଛି, ଯେ ଦେଖିବେ ଜଟଣୀ କଂଗ୍ରେସର ଯଦି ଦେଖିବେ ବର୍ତ୍ତମାନ ଆସିକି ସେମାନେ ପହଞ୍ଚଛନ୍ତି କଂଗ୍ରେସ ଭବନରେ ଏବଂ ବିଧାୟକ ସୁର ରାଉତରାୟଙ୍କର ଗୋଟେ ଯେଉଁ କୁହାଯାଉଛି ନିର୍ଦ୍ଦିଷ୍ଟ ଭାବରେ ସୁର ରାଉତରାୟଙ୍କ ତାଙ୍କର ପ୍ରତି ସମର୍ଥନ ଅଛି କି ନାହିଁ ସେ କଥା ସେମାନେ କହୁଛନ୍ତି। କିନ୍ତୁ ଆପଣ ଦେଖୁଥିବେ ଯେଉଁ ମହିଳାମାନେ ଆସିଛନ୍ତି ତାଙ୍କ ସହିତ ଏବଂ କିଛି କର୍ମକର୍ତ୍ତାମାନେ ଆସିଛନ୍ତି, ଯେହେତୁ ବର୍ତ୍ତମାନ କଂଗ୍ରେସ ଭବନରେ ଗୋଟେ ସାମ୍ବାଦିକ ସମ୍ମିଳନୀ ଚାଲିଛି, କିନ୍ତୁ ସେମାନେ ଯେଉଁ ନାରାବାଜି ଦେଉଛନ୍ତି ଜଟଣୀକୁ ନେଇକି, ତାକୁ ନେଇକି ଜଟଣୀ ଯେଉଁ ଟିକେଟକୁ ନେଇକି ଅଶୋକ ମଙ୍ଗରାଜଙ୍କର ଯେଉଁମାନେ ସମର୍ଥନ ଅଛନ୍ତି ସେମାନେ ହୋହଲ୍ଲା କରୁଛନ୍ତି।
ନିଶ୍ଚିତ ଭାବରେ ଆମେ ଦେଖୁଛୁ ଜଟଣୀ କଂଗ୍ରେସ କଳି ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ କର୍ମୀମାନେ ଆସିଛନ୍ତି, ହଙ୍ଗାମା କରୁଛନ୍ତି, ହୋହଲ୍ଲା କରୁଛନ୍ତି। ପ୍ରକୃତରେ ଚିନ୍ମୟ, ଏମାନେ କ'ଣ କହୁଛନ୍ତି, ଏମାନେ କ'ଣ ଦାବି କରୁଛନ୍ତି, କାହାର ପ୍ରାର୍ଥୀତ୍ୱକୁ ନେଇ ସେମାନେ ଦାବି କରୁଛନ୍ତି?
ଦେଖନ୍ତୁ, ଆପଣ ଯଦି ଦେଖିବେ ଏଠି ଯେଉଁମାନେ ଆସିଛନ୍ତି ସେମାନେ ଦେଖିବେ ଅଶୋକ ମଙ୍ଗରାଜ ଯିଏକି ଆଶାୟୀ ଅଛନ୍ତି ଜଟଣୀର, ସେମାନେ ହେଉଛନ୍ତି ତାଙ୍କ ସମର୍ଥକମାନେ, ସେ ଏଠାକୁ ଆସିଛନ୍ତି ଏବଂ ସେମାନେ ଯେଉଁ ହୋହଲ୍ଲା କରୁଛନ୍ତି ସେମାନେ ସିଧାସଳଖ ଦର୍ଶାଉଛନ୍ତି ଯେ ସେମାନଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି। ଏବଂ ଆମେ ଆଉ ଜଣେ ଯୁବକଙ୍କୁ ପଚାରିବା ଯିଏକି ଏଠି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ସେ ମଧ୍ୟ ଦେଖିବେ। ଆଜ୍ଞା, ଆପଣ ଯେଉଁ ଆଜି ଆସିଛନ୍ତି ଜଟଣୀର ଯେଉଁ ସମର୍ଥକମାନେ ଆସିଛନ୍ତି ଅଶୋକ ମଙ୍ଗରାଜ, କ'ଣ ଆପଣମାନେ ନିର୍ଦ୍ଦିଷ୍ଟ ଭାବରେ କହୁଛନ୍ତି?
ଆଜ୍ଞା ଭାଇ ନମସ୍କାର, ମୁଁ ହେଲି ଖୋର୍ଦ୍ଧା ଜିଲ୍ଲାର ଇଲେକ୍ଟେଡ୍ ଯୁବ କଂଗ୍ରେସ ସଭାପତି। ଆମେ ଇଲେକ୍ସନ୍ ଲଢ଼ିକି ଆସିଛୁ। ଆମେ କେଉଁ ବଂଶଗତ ରାଜନୀତିରୁ ତିଆରି ହେଇନୁ। ବାପା ଦାଦା ଆମର ନେତା ନାହାନ୍ତି।
ତା ବାଦ ସିଏ ପୁତୁରା ହେଇକି ଦାଦାଙ୍କୁ କେମିତି ସମ୍ମାନ ଦେଉଛନ୍ତି ଆପଣ ଜାଣିପାରୁଥିବେ। ଦାଦା ହେଇକି ପୁତୁରାକୁ କୁକୁର କେମିତି କହୁଛନ୍ତି ଆପଣମାନେ ବି ଶୁଣିଥାଇ ପାରନ୍ତି। ଆଉ ପ୍ରଥମ ଜିନିଷ ରହିଲା, ସିଏ ହେଲେ ଗୋଟେ କଳା କାଉ ଆମମାନଙ୍କ ହିସାବରେ। ଯେତେବେଳେ ସିଜନ୍ ଆସେ ପକ୍ଷୀମାନେ ଉଡ଼ିକି ସବୁ ଆସନ୍ତି, ସିଏ ସେମିତି ଉଡ଼ିକି ଆସିଛନ୍ତି। ଇଲେକ୍ସନ୍ ଟିକେଟଟା ନେଇକି 2 ପଇସା ହାପେଇକି ପକେଟରେ ପୂରେଇକି ବସିବେ। ତାଙ୍କର ଜାତି ଗାତି କିଛି ଠିକ୍ ଠିକଣା ନାହିଁ। ତାଙ୍କର
ଜଟଣୀରେ ଏତେ କଳି କାହିଁକି ହେଉଛି ଟିକେଟ୍?
କଳି କାହିଁକି ହେଉଛି ନା, ସୁର ରାଉତରାୟଙ୍କର ଯେଉଁ ସାନ ପୁଅ ମିଶିଗଲେ ବିଜେଡ଼ିରେ, ସେଇଥିପାଇଁ ତାଙ୍କୁ ବହୁତ ଆଘାତ ଲାଗିଲା ସୁର ଭାଇଙ୍କୁ। ସୁର ଭାଇ ଚୁପ୍ ହେଇକି ବସିଛନ୍ତି।
ତାଙ୍କ ବଡ଼ ପୁଅ ତ କାଲି ଜଣଙ୍କୁ ଆଣିଥିଲେ,
ବଡ଼ ପୁଅ ଆପଣ ଦେଖିପାରୁଥିବେ ପାଗଳ ଭଳିଆ ହେଉଛନ୍ତି, ସିଦ୍ଧାର୍ଥ ରାଉତରାୟ ପାଗଳ ଭଳିଆ ହେଉଛନ୍ତି। କେତେବେଳେ କହୁଛନ୍ତି ମୁଁ ନିମାପଡ଼ା ପଟୁ ଛିଡ଼ା ହେବି, କେତେବେଳେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେବି ଜଟଣୀରୁ, ପୁଣି କଂଗ୍ରେସରେ ଛିଡ଼ା ହେବି।
ପୁତୁରା ଯେଉଁ କାଲି
ସେ ଗୋଟେ
ଗଣ୍ଡଗୋଳ କଲେ, ଆସି କହିଲେ ଏଠି ଯିଏ ଜଟଣୀ ଟିକେଟ୍ ନେଇଛି ସେ ପୁରେଇ ଦେବେନି।
କିଏ କହିଲେ, ଯେଉଁ ଗଟୁଆ ରାଉତରାୟ କହିଲେ ପୁରେଇ ଦେବେନି। ମୁଁ ଯୁବ କଂଗ୍ରେସ ସଭାପତି ହିସାବରେ ଚ୍ୟାଲେଞ୍ଜ କରୁଛି, ଟିକେଟ୍ ଯାହାକୁ ମିଳୁଛି ମିଳୁ, ସେଇଟା ଟିକେଟ୍ ଦେବେ ଆମର ଡକ୍ଟର ଅଜୟ କୁମାର ଆଉ ଶରତ ପଟ୍ଟନାୟକ ଆଉ AICC ନେତୃତ୍ୱରେ ସେମାନେ ଟିକେଟ୍ ଦେବେ। ଯାହାକୁ ବି ମିଳିବ ଟିକେଟ୍, ମୁଁ ଯୁବ କଂଗ୍ରେସ ସଭାପତି ହିସାବରେ ତାଙ୍କୁ welcome କରିବି। ଆଉ ଜଟଣୀରେ ଯଦି ସିଏ ତାଙ୍କ ମାଆଙ୍କର କ୍ଷୀର ପିଇଛନ୍ତି, ତାହେଲେ କଂଗ୍ରେସର ଟିକେଟ୍ ଯିଏ ପାଇଥିବା ବ୍ୟକ୍ତିକୁ ହାତ ଲଗେଇଦେବେ, ଆମେ ସେଇଦିନଠୁ ରାଜନୀତି ଛାଡ଼ିଦେବୁ। ମିଡ଼ିଆ ଆଗରେ ଏଇଟା ଆମେ ଷ୍ଟେଟମେଣ୍ଟ ଦେବୁ।
ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଅସନ୍ତୋଷ ତାଙ୍କର ପ୍ରକାଶ କରିଥିବା ଯେଉଁ ଆସିଛନ୍ତି ସମର୍ଥକମାନେ, ସେମାନେ ସିଧାସଳଖ ଅଶୋକ ମଙ୍ଗରାଜଙ୍କୁ ସମର୍ଥନ କରୁଛନ୍ତି ଏବଂ କାଲିର ଯେଉଁ ହଟ୍ଟଗୋଳକୁ ନେଇ ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ରହିଛି, ସେ ଅସନ୍ତୋଷକୁ ସେମାନେ ପ୍ରକାଶ କରୁଛନ୍ତି।
ଚିନ୍ମୟ, ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ୟା ଭିତରେ ସମସ୍ତେ ନିଜ ନିଜର ପ୍ରଚାରକୁ ଜୋରଦାର କରୁଛନ୍ତି ଏବଂ କିଛି ପ୍ରାର୍ଥୀ ତାଲିକା ଘୋଷଣା ହେଇଥିବା ବେଳେ ଆଉ କିଛି ପ୍ରାର୍ଥୀ ମଧ୍ୟ ଟିକେଟ ଅପେକ୍ଷା ରହିଛନ୍ତି। ତା ଭିତରେ କଂଗ୍ରେସର ଏଭଳି ସ୍ଥିତି, କଂଗ୍ରେସ ଭବନ ଆଗରେ ଆସି ପାଟିତୁଣ୍ଡ କରିବା, ନାରାବାଜି କରିବା, ଇଏ ଦଳ ଉପରେ କ'ଣ ପ୍ରଭାବ ପକାଇବ?
ଦେଖନ୍ତୁ, ଆପଣ ଜାଣିଥିବେ କଂଗ୍ରେସ ଏଯାଏଁ 100 ଆସନ ପାଇଁ ତାର ବିଧାୟକ ପ୍ରାର୍ଥୀ ଘୋଷଣା କରିନାହିଁ ଏବଂ ଆପଣ ଜାଣିଥିବେ 8ଟି ମାତ୍ର କଂଗ୍ରେସ ଲୋକସଭା ପ୍ରାର୍ଥୀ ଘୋଷଣା କରିଛି, ଆହୁରି 13ଟି ଲୋକସଭା ପ୍ରାର୍ଥୀ ଘୋଷଣା କରିବ ଏବଂ 13 ତାରିଖ ଦିନ PCC ବୈଠକ ଅଛି, ଯେଉଁଥିରେ କି ପ୍ରାର୍ଥୀଙ୍କ ନାଁ ଆସିପାରେ, ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ବୋଲି କଂଗ୍ରେସ ଦାବି କରୁଛି। କିନ୍ତୁ କଂଗ୍ରେସର ଟିକଟ କଳି ବର୍ତ୍ତମାନ ଉଗ୍ର ରୂପ ନେଉଛି। ଆପଣ ସିଧାସଳଖ ଦେଖୁଥିବେ ଯେ କଂଗ୍ରେସ ଭବନରେ ଯେଉଁଭଳି ଭାବରେ ଜଟଣୀ କଂଗ୍ରେସର ଯେଉଁ ବିବାଦ ହେଉଛି, ଗତକାଲି ସନ୍ଧ୍ୟାରେ ଗୋଟେ ଗୋଷ୍ଠୀ ଆସିକି ଗଣ୍ଡଗୋଳ କରିଥିଲେ, ହଟ୍ଟଗୋଳ କରିଥିଲେ ଏବଂ ଶକ୍ତି ପ୍ରଦର୍ଶନ କରିଥିଲେ। ଆଜି ଅନ୍ୟ ଏକ ଗୋଷ୍ଠୀ ଆସିଛନ୍ତି ତାଙ୍କର ସମର୍ଥକଙ୍କ ସହିତ, ସେମାନେ ମଧ୍ୟ ହଟ୍ଟଗୋଳ ବା ଗଣ୍ଡଗୋଳ କରୁଛନ୍ତି ଏବଂ ସେମାନେ ମଧ୍ୟ କହୁଛନ୍ତି ଆମେ ହେଉଛୁ ଦାବିଦାର। ତେଣୁ ପ୍ରକୃତରେ ଯେତେବେଳେ ଜଟଣୀର ବିଧାୟକ ଯିଏ ଅଛନ୍ତି ସୁରେଶ ରାଉତରାୟ ଯେତେବେଳେ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି, ତାପରେ କଂଗ୍ରେସରେ ସେଠି କିଏ ନିର୍ବାଚନ ଲଢ଼ିବ ତାକୁ ନେଇ ଗୋଟେ ବାଦ ବିବାଦ ସୃଷ୍ଟି ହୋଇଛି ଏବଂ ପରସ୍ପର ଗୋଷ୍ଠୀ ମୁହାଁମୁହିଁ ହେଉଛନ୍ତି, ଆକ୍ଷେପ ପ୍ରତିଆକ୍ଷେପ କରୁଛନ୍ତି ଏବଂ ସମସ୍ତେ ସମସ୍ତଙ୍କୁ ଛକାପଞ୍ଜା ରାଜନୀତିରେ ସେମାନେ ମାତିଛନ୍ତି, ଯାହାକି କଂଗ୍ରେସକୁ ଗୋଟେ ଟେନସନ୍ ଦେଉଛି। ଏବଂ କଂଗ୍ରେସ ଭବନରେ ଏଇଭଳି ଭାବରେ ଯେଉଁଭଳି ଭାବରେ ହଟ୍ଟଗୋଳ ପରିସ୍ଥିତି ସୃଷ୍ଟି ହେଉଛି, କେଉଁଠି ନା କେଉଁଠି କଂଗ୍ରେସର ଯେଉଁ ଗୋଷ୍ଠୀ ବିବାଦ ଅଛି ନିର୍ବାଚନ ମଣ୍ଡଳୀରେ ତା ଧୀରେ ଧୀରେ ଯେଉଁ ଉଗ୍ର ହେଉଛି ଏବଂ ଯେଉଁଥିପାଇଁ କି ଇଏ ଯେଉଁ ସମର୍ଥକମାନେ ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି, ହୋହଲ୍ଲା କରୁଛନ୍ତି, ପାଟିମୁଣ୍ଡ କରୁଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ କଂଗ୍ରେସ ଭବନରେ ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ହଟ୍ଟଗୋଳ ମଧ୍ୟ କରୁଛନ୍ତି। ସିଧାସଳଖ ଆପଣ ଯଦି ଦେଖିବେ ଏଇ ଯେଉଁ ଚିତ୍ର, ସେମାନେ ଗୋଟେ କଥା ଦର୍ଶାଉଛନ୍ତି ଯେ ଜଟଣୀ କଂଗ୍ରେସରେ ହେଉଛୁ ଆମେ ହେଉଛୁ ଉତ୍ତରାଧିକାରୀ, ତେଣୁ ଦଳ ଯଦି ଆମକୁ ଟିକେଟ୍ ଦେବ, ଆମକୁ ନ୍ୟାୟ ଦେବ, ତାହେଲେ ନିଶ୍ଚିତ ଭାବରେ ଆମେ ଲଢ଼େଇ କରିବୁ। କିନ୍ତୁ ଅନ୍ୟପଟେ ଯଦି ଦେଖିବେ ପିସି ସଭାପତି ହୁଅନ୍ତୁ ବା କଂଗ୍ରେସ ଦଳ ପକ୍ଷରୁ ଏ ନେଇ କୌଣସି ସ୍ପଷ୍ଟ ଭାବରେ ସୂଚନା ଦିଆଯାଇନି ବା ଏ ବିବାଦ କେମିତି ଥମିବ ସେ ନେଇକି ମଧ୍ୟ କୌଣସି ଗୋଟେ ପ୍ରୟାସ ମଧ୍ୟ କରାଯାଉନାହିଁ।
ଧନ୍ୟବାଦ ଚିନ୍ମୟ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।